ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମକୁ ଏଇ ଭିଡ଼ିଓରେ ହେଲା ଏଇ ଯେଉଁ ପର୍ଯ୍ୟାୟ ସାରଣୀ ରହିଲା, ହେଲା ଏସ୍ସିପିର ଚାପ୍ଟର ବୋଧେ 6 ବୋଧେ ହେଲା, ତାହେଲେ ସମେଟିଭ୍ 1ରେ ଏଇ ଚାପ୍ଟରରୁ କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଆସିବାର ଚାନ୍ସ ଅଛି, ମୁଁ ତୁମକୁ କହିବି। ସବୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ହେଲା, ଦେଖ, ଡୋବେରାଇନର ତ୍ରୟୀ କହିଲେ କ'ଣ ବୁଝ, ପରୀକ୍ଷାରେ ଆସିପାରେ। ହେଲା କି? ତାର ସବୁ ଏକ୍ଜାମ୍ପଲ୍ ଦେଖିଥିବ, ହେଲା କି? ଦେଖିନିଅ ଏକ୍ଜାମ୍ପଲ୍ ସବୁ। ହେଲା, କ୍ୟାଲସିୟମ୍, ଷ୍ଟ୍ରନ୍ସିୟମ୍, ବେରିୟମ୍, ହେଲା କି? Lithium, sodium, potassium, chlorine, bromine, iodine, nitrogen, phosphorus and arsenic. ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ମଧ୍ୟ ପରୀକ୍ଷାରେ ପଡ଼ିପାରେ। ତାପରେ ମେଣ୍ଡେଲିଭଙ୍କ ସାରଣୀର ସବୁ ନିୟମ ହେଲେ ସେ କେଉଁ ନିୟମକୁ ନେଇ କରିଥିଲେ? ମୌଳିକ ଗୁଡ଼ିକର ଭୌତିକ ଗୁଣ, ରାସାୟନିକ ଗୁଣ, ସେଗୁଡ଼ିକ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ମାନେ physical and chemical properties of the elements are the periodic function of their atomic mass. ଏ କଥା କିଏ କହିଥିଲେ? ମେଣ୍ଡେଲିଭ କହିଥିଲେ। କିନ୍ତୁ ହେନେରୀ ମୋସଲି, ଯିଏକି ଆଧୁନିକ ପର୍ଯ୍ୟାୟ ସାରଣୀର ଜନକ ବା ଜନ୍ମଦାତା, ସେ ମଧ୍ୟ ନୋବେଲ ପ୍ରାଇଜ୍ ପାଇଥିଲେ। ସେ କ'ଣ କହିଥିଲେ ନା ମୌଳିକର ଭୌତିକ ଧର୍ମ, ଯେଉଁ ରାସାୟନିକ ଧର୍ମ, ସେ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ମାନେ physical and chemical properties of the elements are the periodic function of their atomic number. ହେଲା କି? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଯେଉଁ ଉପାଦେୟତା ଥିଲା, ମାନେ କ'ଣ ସବୁ ଆଡ଼ଭାଣ୍ଟେଜ୍ ସବୁ ଥିଲା, ସେ ବିଷୟରେ ମଧ୍ୟ ଟିକେ ପଢ଼ିଦେବ। ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀର ତ୍ରୁଟି, ହେଲା କି? ତାପରେ ଆଉ ଗୋଟେ କଥା ମୁଁ କହିନଥିଲି ତୁମକୁ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର ସବୁ ତ୍ରୁଟି ବି ଥିଲା, ସେଇଟା ବି ଟିକେ ଦେଖିଦେବ। ତାପରେ ସର୍ଟ କୋଶ୍ଚିନ୍ ତ ବହୁତ କିଛି ଆସିପାରେ, ମାନେ ଧାତବ ପ୍ରକୃତି ପର୍ଯ୍ୟାୟରେ ଗଲେ ଏବଂ ଗ୍ରୁପ୍ରେ ଗଲେ କେମିତି ବଦଳେ, ହେଲା କି? ତାପରେ ଇଲେକ୍ଟ୍ରନ୍ ଗ୍ରହଣ ପ୍ରକୃତି, ଇଲେକ୍ଟ୍ରନ୍ ତ୍ୟାଗ ପ୍ରକୃତି। ତାପରେ ଆଉ କ'ଣ ରହିଲା? ପରମାଣୁର ଆକାର କେମିତି ବଦଳେ ଗ୍ରୁପ୍ରେ ଗଲେ ଏବଂ ପର୍ଯ୍ୟାୟରେ ଗଲେ, ଆଣ୍ଡ ଇଲେକ୍ଟ୍ରନ୍ ତ୍ୟାଗ ପ୍ରକୃତି ଏବଂ ଗ୍ରହଣ ପ୍ରକୃତି ପର୍ଯ୍ୟାୟରେ ଏବଂ ଗ୍ରୁପ୍ରେ, ହେଲା କି? ଦେଖିଦେବ। ତାପରେ ଆଉ ଗୋଟେ ଜିନିଷ, ଆଧୁନିକ ପର୍ଯ୍ୟାୟ ସାରଣୀ ଏବଂ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଭିତରେ ପାର୍ଥକ୍ୟଟା, ଏଇଟା ବି ପରୀକ୍ଷାରେ ପଡ଼େ, ହେଲା କି? ଆଉ ସାମଞ୍ଜସ୍ୟଟା ଦେଖିଦେବ, ପଡ଼ିପାରେ, ନ ପଡ଼ିପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବ, 1 picometer is equal to 10 to the power -12 meter। ତାମାନେ 1 ମିଟର ନେବ, ତାକୁ ଏକରେ 12ଟା ଶୂନ ଥର ଡିଭାଇଡ଼ କରିବ, ସେ ଯେଉଁ ଛୋଟିଆ ଟିକେନାକୁ ଅଂଶ ପାଇବ, ନେଗ୍ଲିଜିବୁଲ୍, ଟୋଟାଲ୍ ଆଖିକି ଦେଖାଯିବନି, ଅଲ୍ଟ୍ରା ମାଇକ୍ରୋସ୍କୋପ୍ରେ ଯାଇକି ଦେଖାଯିବ, ହେଲା କି? ମାଇକ୍ରୋସ୍କୋପ୍ରେ ବି ଦେଖାଯିବନି, ଅଲ୍ଟ୍ରା ମାଇକ୍ରୋସ୍କୋପ୍ରେ ଦେଖାଯିବ। ସେ ହେଉଛି କ'ଣ? 1 ପିକୋମିଟର ତାକୁ କହିବା। ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ବୋଧେ 37 ପିକୋମିଟର ନା 35 ପିକୋମିଟର, ଦେଖିଦେବ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ହେଲା। ତ ଫ୍ରେଣ୍ଡ, ତୁମର ଯଦି ନୋଟ୍ ଦରକାର, ତୁମେ ମୋତେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ତୁମେ ମୋତେ ମେସେଜ୍ କଲେ ମୁଁ ତୁମକୁ ପର୍ସନାଲ୍, ହେଲା କି, ହ୍ୱାଟ୍ସଆପ୍ ନମ୍ବର ଦେବି, ଯାହାଦ୍ୱାରା କି ମୋ ପାଇଁ ସବୁ ଚାପ୍ଟର PDF ଅଛି, ସେଲ୍, SCB, math, ହେଲା, ସବୁ ହେଲା ତୁମକୁ ମୁଁ ଦେଇଦେବି। ତ ଫ୍ରେଣ୍ଡସ୍, ଆ ପୂର୍ବରୁ ମୁଁ ଉପପଦ୍ୟ ସିଲେକ୍ସନ୍ ଦେଇସାରିଛି, ପୋଷଣ ଚାପ୍ଟର ସିଲେକ୍ସନ୍ ଦେଇ ସାରିଛି, ହେଲା କି? ରେଚନ ଚାପ୍ଟର ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇସାରିଛି, ହେଲା। ଏସବୁ ଚିତ୍ର ମଧ୍ୟ କେମିତି ସହଜରେ କରିବ, ବୃକ୍କର ଚିତ୍ର ଏବଂ ଶ୍ୱାସତ ମୁଁ କରିସାରିଛି, ହେଲା। ସିଲେକ୍ସନ୍ MCQ geometry ଏବଂ ମ୍ୟାଥ୍ ଯେଉଁ ସାଇନ୍ସର ମଧ୍ୟ କରିଛି, ତୁମେ ଦେଖିନେବ, ଏଇ ଭିଡ଼ିଓର ମାନେ ଏଇ ଚ୍ୟାନେଲରେ ଅଛି, ତୁମେ ଚେକ୍ କରିଦେବ, ହେଲା। ସବୁ ଭିଡ଼ିଓ ତୁମେ ପାଇଯିବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଲାଇକ୍ କର, ହେଲା, ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କର। ଏଇ ପ୍ରକାରର ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ।